ଜନ୍ମରୁ ହିଁ ଏହି ଚାରୋଟି ରାଶି ଦୁନିଆର ଧନୀ ରାଶି ହୋଇଥାନ୍ତି। 30 ବର୍ଷ ପୂର୍ବରୁ ଏହି ରାଶି ହୋଇଥାନ୍ତି ଧନବାନ। ବନ୍ଧୁଗଣ, ଦେଖିବାକୁ କହିଲେ ଧନୀ ବ୍ୟକ୍ତି କେହି ବି ହୋଇପାରନ୍ତି, କିନ୍ତୁ ଜରୁର ନୁହେଁ କି ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଧନୀ ହେବା ସମ୍ଭବ ହୋଇଥାଏ। ବହୁତ ଲୋକ ଜନ୍ମରୁ ହିଁ ଭାଗ୍ୟର ଅଧିକାରୀ ହୋଇଥାନ୍ତି, ଯାହାକି ସେମାନଙ୍କୁ ଧନୀ କରିବାରେ ସହଯୋଗ କରିଥାଏ। ପ୍ରତ୍ୟେକ ଶାସ୍ତ୍ର ଅନୁଯାୟୀ ବ୍ୟକ୍ତିର ଧନୀ ହେବାର ସମ୍ଭାବନା ତାଙ୍କର ରାଶି ସହ ଜଡ଼ିତ ହୋଇପାରେ। ପ୍ରତ୍ୟେକ ରାଶିର ବ୍ୟକ୍ତି ପରିଶ୍ରମ ଦ୍ୱାରା ଧନ ଅର୍ଜନ କରିଥାନ୍ତି, କିନ୍ତୁ ଏମିତି କିଛି ରାଶି ଅଛି ଯେଉଁମାନେ 30 ବର୍ଷ ହେବା ପୂର୍ବରୁ ଧନଶାଳୀ ହୋଇଥାନ୍ତି। ଆଜି ଆମେ ସେହି ରାଶିଙ୍କ ବିଷୟରେ ଜଣାଇବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମରେ ହେଉଛି କନ୍ୟା ରାଶି। ଏହି ରାଶିର ଜାତକ ଯାହା ଗୋଟେ ଥର ନିଷ୍ପତ୍ତି ନିଅନ୍ତି, ତାହା ପୂରଣ କରିକି ନିଷ୍ପତ୍ତି ନେଇଥାନ୍ତି। ଏମାନେ ବହୁତ ଅଧିକ ପରିଶ୍ରମୀ ହୋଇଥାନ୍ତି। ଏମାନଙ୍କୁ ଧନୀ ହେବାର ସବୁ ରାସ୍ତା ବେଶ ଭଲ ଭାବେ ଜଣା ହୋଇଥାଏ। ନିଜର ବୁଦ୍ଧି ଓ ପରିଶ୍ରମ ଦ୍ୱାରା ସଫଳ ହୋଇଥାନ୍ତି। ଏମାନେ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ବହୁତ ଚିନ୍ତା ବିଚାର କରିଥାନ୍ତି। ଏମାନେ ନିଜ କର୍ମ ଉପରେ ଅଧିକ ଭରସା ରଖିଥାନ୍ତି। ଦ୍ୱିତୀୟରେ ହେଉଛି ବୃଷ ରାଶି। ଏହି ରାଶିର ବ୍ୟକ୍ତି ସଚୋଟ ଓ କାର୍ଯ୍ୟ କୌଶଳ ହୋଇଥାନ୍ତି। ଏମାନେ ବହୁତ ଜିଦି ସ୍ୱଭାବର ହେବା କାରଣରୁ ଯାହା ନିଷ୍ପତ୍ତି ନିଅନ୍ତି, ତାହା ଅବଶ୍ୟ ପୂରଣ କରନ୍ତି। ଏହି ରାଶିର ବ୍ୟକ୍ତିଙ୍କର ସ୍ୱଭାବରେ ସ୍ଥିରତା ରହିଥାଏ। ଏମାନେ ବହୁତ ଶକ୍ତିଶାଳୀ ଓ ପ୍ରଭାବଶାଳୀ ହୋଇଥାନ୍ତି। ଏହି ଗୁଣ କାରଣରୁ ଏମାନେ ଜୀବନରେ ବହୁତ ଆଗକୁ ଯାଇଥାନ୍ତି। ଏମାନଙ୍କର ଚିନ୍ତା ଶୈଳୀ ପ୍ରାକ୍ଟିକାଲ ହୋଇଥାଏ। ଏମାନେ କୌଣସି ଛୋଟ ମୋଟ କଥାରେ ସମୟ ନଷ୍ଟ କରନ୍ତି ନାହିଁ। ଏମାନେ 30 ବର୍ଷ ପୂର୍ବରୁ ଧନୀ ହୋଇଥାନ୍ତି। ତୃତୀୟରେ ହେଉଛି ବିଛା ରାଶି। ଏହି ରାଶିର ବ୍ୟକ୍ତିଙ୍କ ଠାରେ ଦୂରଦର୍ଶିତାର ଗୁଣ ରହିଥାଏ। ଏମାନଙ୍କ ଠାରେ ବହୁତ ମାନସିକ କ୍ଷମତା ରହିଥାଏ, ଯାହା ଏମାନଙ୍କୁ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ପ୍ରଦାନ କରିଥାଏ। ଏମାନଙ୍କ ଠାରେ ନେତୃତ୍ୱ ନେବାର କ୍ଷମତା ରହିଥାଏ। ଦୁନିଆକୁ ଦେଖିବାର ଏମାନଙ୍କର ଦୃଷ୍ଟି ଅଲଗା ରହିଥାଏ। ଏମାନେ ଖୁବ୍ ସମୟରେ ଧନ ଅର୍ଜନ କରି ଧନୀ ଶ୍ରେଣୀର ହୋଇପାରନ୍ତି। ଏମାନେ ନିଜ ଭୁଲରୁ ବହୁତ କିଛି ଶିଖିଥାନ୍ତି ଓ ଖରାପ ସମୟରେ ହାର ମାନନ୍ତି ନାହିଁ। ଚତୁର୍ଥରେ ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତି ଅତ୍ୟଧିକ ଉର୍ଜାବାନ ଓ ସର୍ବଦା ଆଶାବାଦୀ ହୋଇଥାନ୍ତି। ଏମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆକର୍ଷଣର କେନ୍ଦ୍ର ହେବାକୁ ଭଲ ଲାଗିଥାଏ। ଏମାନେ ଅତି ସହଜରେ ଅନ୍ୟକୁ ପ୍ରଭାବିତ କରନ୍ତି। ଏମାନେ ରଚନାତ୍ମକ ହେବା ସହ ଧନୀ ଶ୍ରେଣୀର ହେବାର କ୍ଷମତା ଅତ୍ୟଧିକ ହୋଇଥାଏ। ଏମାନଙ୍କୁ ନିଜର କାର୍ଯ୍ୟ ହାସଲ କରିବା, ଅନ୍ୟର ବ୍ୟବହାର କରିବାର କୌଶଳ ଜଣା ହୋଇଥାଏ।